ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇଟେ ରହୁଥାଏ। କିଛି ଦିନ ପରେ ସେ ତିନୋଟି ଅଣ୍ଡା ଦେଲା। ତିନୋଟି ଅଣ୍ଡା ତାର ଚିନ୍ତା କଲା ଛୁଆ ହେବା ପାଇଁ। ସେଇ ତିନୋଟି ଅଣ୍ଡାରେ ସେ ବସି ରହିଲା।
ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ଥିଲା। ସିଏ କ'ଣ କରୁଥିଲା ନା, ସମସ୍ତ ଚଢ଼େଇ ଛୁଆମାନଙ୍କୁ ଧରି ନେଉଥିଲା ଏବଂ ଧରି ନେଇ ତାଙ୍କୁ ମାରି ଦେଉଥିଲା। ଜଙ୍ଗଲରେ ଚଢ଼େଇଟି ଦେଖୁଥିଲା ଓ ଛୋଟିଆ ପିଲାମାନଙ୍କୁ ନେଇଯାଉଥିଲା। ନେଇଯାଇ ତାଙ୍କୁ କ'ଣ କରୁଥିଲା, ଗୋଟିଏ ଜାଗାରେ ରଖି ମାରିଦେଇ ତାଙ୍କ ମାଂସ ହାଡ଼ ଖାଇ।
ସବୁଦିନ ଆସି ଟିକି ଚଢ଼େଇର ଅଣ୍ଡାକୁ ଲକ୍ଷ୍ୟ କରୁଥାଏ। କୋଉଦିନ ଟିକି ଚଢ଼େଇ ଅଣ୍ଡାରେ ଛୁଆ ହେଉଛି ବୋଲି ଦେଖୁଥାଏ। କୁଆ ମନେ ମନେ ଚିନ୍ତା କରୁଥାଏ, ଟିକି ଚଢ଼େଇର ଅଣ୍ଡାରୁ ବାହାରିବ ଛୁଆ, ତାକୁ ଖାଇବ ବୋଲି ନଜର କରୁଥାଏ। ତାର ଅଣ୍ଡାକୁ ଦେଖି ସବୁଦିନେ କୁଆ ଉଡ଼ି ଯାଉଥାଏ। ତାପରେ ଉଡ଼ିଗଲା ପରେ ଦେଖେ କି ଚଢ଼େଇ ଏପଟେ ମୁଣ୍ଡ ଟେନସନରେ ଟିକେ ରୁହେ, ଅଣ୍ଡାରୁ କେମିତି ମୋର ପିଲାମାନେ ଜନ୍ମ ନେବେ। ତାପରେ ତାଙ୍କର ଖାଇବା ପାଇଁ କିଛି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଦରକାର ହୁଏ। ତାପରେ ଟିକି ଚଢ଼େଇ ତାର ପିଲାମାନଙ୍କର ବହୁତ ଚିନ୍ତା କରୁଥାଏ ଓ ଖାଦ୍ୟ ଆଣି ତାର ଘର। ଟିକି ଚଢ଼େଇ ତାର ଖାଦ୍ୟ ନେଇ ଆସୁଥାଏ। ଟିକି ଚଢ଼େଇ ଖାଦ୍ୟ ନେଇ ଘର ପହଞ୍ଚିଲା ବେଳକୁ ନା ତାର ତିନୋଟି ଅଣ୍ଡାରୁ ତିନୋଟି ଛୁଆ ହେଇଛି। ତାପରେ ଦେଖି ଟିକି ଚଢ଼େଇ ବହୁତ ମନ ଖୁସି ହୋଇଗଲା। ତାପରେ ଟିକି ଚଢ଼େଇ ଚିନ୍ତା କଲା, ମୋର ପିଲାମାନଙ୍କୁ କେମିତି ଖାଦ୍ୟ ଦେବି। ତା ଆଗରୁ ଟିକି ଚଢ଼େଇ କିଛି ଖାଦ୍ୟ ଆଣି ତାର ଘର ଭିତରେ ରଖି ଦେଉଥାଏ। ରଖି ସାରିଲା ପରେ ଟିକି ଚଢ଼େଇ ଚିନ୍ତା କରୁଥାଏ। ପଟେ କୁଆ ଆସି ତାର ଝରକା ଦେଇ ତାର ପିଲାମାନଙ୍କୁ ଦେଖୁଥାଏ, କେମିତିକା ଟିକି ଚଢ଼େଇ କୁଆଡ଼େ ଯାଉଛି। ମୁଁ କୁଆଟି ତାପରେ ଉଡ଼ିଗଲା। ଟିକି ଚଢ଼େଇ ଯେତିକି ଖାଦ୍ୟ ନେଇ ଆଣିଥିଲା, ତାର ପିଲାମାନେ ସବୁ ଖାଇ ଦେଲେଣି ଏବଂ ଟିକି ଚଢ଼େଇ ଚିନ୍ତାରେ ରହୁଥାଏ, ମୋର ପିଲାମାନଙ୍କୁ ମୁଁ ଛାଡ଼ିକି ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଗଲା ବେଳକୁ। ତାପରେ ଟିକି ଚଢ଼େଇ ଚିନ୍ତା କରୁଥାଏ କେବେ। ଟିକି ଚଢ଼େଇ ପିଲାମାନଙ୍କୁ କହି ଉଡ଼ି ଗଲା ଜଙ୍ଗଲକୁ। ଏପଟେ କୁଆ ଆସି ଦେଖିଲା ବେଳକୁ ତାର ତିନି ଛୁଆଙ୍କୁ ଟେକି ନେଇ ପଳାଇଗଲା। ସେପଟେ ତିନି ଛୁଆକୁ ଜଙ୍ଗଲ ଭିତରେ ଦେଇ ନଉଥାଏ। ଏପଟେ ଟିକି ଚଢ଼େଇ ଶସ୍ୟ ନେଇ ଆସି ପହଞ୍ଚିଲା ବେଳକୁ ବସାରେ ତାର ପିଲାମାନେ ନାହାନ୍ତି। ସେଇଠୁ ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। କାନ୍ଦିକି କହୁଥାଏ, ମୋର ପିଲାମାନଙ୍କୁ କିଏ ଚୋରେଇ ନେଲା, ମୁଁ ଏବେ କ'ଣ କରିବି? ଏବଂ ସିଏ ତାର ମନରେ ବହୁତ କଷ୍ଟ ପାଇଲା। କଷ୍ଟ ପରେ କ'ଣ କଲା ନା, ଚଢ଼େଇ ବସି ତାର କାନ୍ଦିବାକୁ ଲାଗିଲା। ଟିକି ଚଢ଼େଇ ଜଙ୍ଗଲ ଆଡ଼େ ଉଡ଼ି ଉଡ଼ି ଗଲା। କିଛି ସମୟ ଉଡ଼ି ସାରିଲା ପରେ ତାର ବସାକୁ ଫେରିଲା ଏବଂ ବସାରେ ଛିଡ଼ା ହୋଇ କାନ୍ଦୁଥାଏ। ଏପଟେ କୁଆ ଆସି ଟିକି ଚଢ଼େଇକି କହିଲା ଯେ, ତୋର ପିଲାମାନଙ୍କୁ ମୁଁ ଚୋରେଇକିନା ରଖିଛି। ତୋର ଯଦି ପିଲାମାନେ ଦରକାର, ତୁ ମୋତେ ଗୋଟିଏ କାମ କରିବୁ। ଟିକି ଚଢ଼େଇ କହିଲା, କ'ଣ? ନା, ତୁ ମୋ ପାଇଁ ସବୁଦିନେ ଖାଦ୍ୟ ଶସ୍ୟ ନେଇ ଆସିବୁ, ତାହେଲେ ତୋର ପିଲାମାନଙ୍କୁ ତୁ ଫେରି ପାଇବୁ। ତାପରେ କୁଆ କଥାରେ ଟିକି ଚଢ଼େଇ ରାଜି ହୋଇ କହିଲା, ହଁ, ମୁଁ ତମ ପାଇଁ ସବୁଦିନେ ଖାଦ୍ୟ ଶସ୍ୟ ଆଣିବି ଏବଂ ତମେ ମୋର ପିଲାମାନଙ୍କୁ ଫେରେଇ ଦେବ। କୁଆ କହିଲା, ହଁ, ତୁ ଯଦି ମୋ ପାଇଁ ଖାଦ୍ୟ ଶସ୍ୟ ଆଣିବୁ, ମୁଁ ତୋର ପିଲାଙ୍କୁ ଫେରାଇ ଦେବି। କହି କୁଆ ତାର ଘରୁ ଉଡ଼ିବାକୁ ଲାଗିଲା ଏବଂ ଟିକି ଚଢ଼େଇ କ'ଣ ଚିନ୍ତା କଲା ନା, ମୋ ପିଲାମାନଙ୍କୁ କୁଆ ନେଇ। ଚଢ଼େଇ କୁଆର ଖାଦ୍ୟ ନେଇ ସବୁଦିନ ତାର ଘରକୁ ଯାଉଥାଏ ଏବଂ ଖାଦ୍ୟ ଦେଇ ତାର ଘରକୁ ପଳେଇ ଆସୁଥାଏ। ସବୁ କିଛି ଦିନ ଗଲା ପରେ ଟିକି ଚଢ଼େଇ ଗୋଟିଏ ନଦୀ କୂଳରେ ବସି କାନ୍ଦି ଟିଆକୁ କହୁଥାଏ, ଆରେ ଟିଆ, ମୋର କ'ଣ କରିବି ନା, ମୋର କୁଆ ମୋର ତିନି ପିଲାଙ୍କୁ ନେଇ ତାର ବସାରେ ରଖିଛି। ମୋତେ ମାଗିଲା ବେଳକୁ ମୋର ପିଲାମାନଙ୍କୁ ଫେରାଇ ଦଉନାହିଁ। ତୁ କ'ଣ କରିବା କହ। ତାପରେ ଟିଆ କହିଲା, ମୁଁ କ'ଣ କରିବି ଟିକି ଚଢ଼େଇ, କୁଆ ହେଲା ଦୁଷ୍ଟ ପ୍ରକୃତିର ଲୋକ, ତା ପାଖରୁ ପିଲାମାନଙ୍କୁ ଆଣିବା ବହୁତ କଷ୍ଟକର। କ'ଣ କରିବା ନା, ତାର ଗୋଟିଏ ଉପାୟ ଚିନ୍ତା କଲା ଏବଂ ଟିକି ଚଢ଼େଇକୁ କହିଲା, ଆରେ ଟିକି ଚଢ଼େଇ, ତୁ ଗୋଟେ କାମ କର, ଆମେ ଦୁହେଁ ମିଶି ଚାଲେ ଯିବା ଆମର ଗୋଟିଏ ସାଙ୍ଗ ପାଖକୁ ଏବଂ ସେ ସାଙ୍ଗ ତୋର କଥା ଶୁଣି ସେ କିଛି ନା କିଛି କରିପାରିବ। ଏବଂ ଟିକି ଚଢ଼େଇ କହିଲା ଯେ ହଉ, କେଉଁଠି ତାଙ୍କ ଘର? ଏଇ ଜଙ୍ଗଲରେ କିଛି ଦୂରରେ ପଡ଼ିବ ତାଙ୍କ ଘର ଏବଂ ତାଙ୍କ ଘରକୁ ଯାଇ ଆମେ ତାକୁ ସବୁ ଆମର ଦୁଃଖ କଥା କହିବା। ଏପଟେ ଟିକି ଚଢ଼େଇ ଏବଂ ଟିଆ ଯାଇ ଶାଗୁଣା ପାଖରେ ପହଞ୍ଚିଗଲେ। ତାପରେ ଟିକି ଚଢ଼େଇ କହୁଥାଏ, ଆରେ ଶାଗୁଣା ଭାଇ, ମୋର ତିନି ପିଲାଙ୍କୁ କୁଆ ନେଇ ତାର ଘରେ ରଖିଛି ଏବଂ ମୋତେ ମାଗିଲା ବେଳକୁ ମୋ ପିଲାମାନଙ୍କୁ ଦଉନାହିଁ, ମୁଁ କ'ଣ କରିବି? ତାପରେ ଶାଗୁଣା କହୁଥାଏ, ଆରେ ଶୁଣୁ, ସେ କାଉ ହେଲା ବହୁତ ଖରାପ ଲୋକ, ତା କତିରୁ ପିଲାମାନଙ୍କୁ ଆଣିବା ଏତେ ସହଜ କାମ ନୁହେଁ। ତୁ ଗୋଟେ କାମ କର, ମୋ ପାଇଁ ଗୋଟିଏ ଜାଗାରୁ ଖାଦ୍ୟ ଶସ୍ୟ ନେଇକି ଆ, ମୁଁ ତୋର ପିଲାମାନଙ୍କୁ ନେଇକି କୁଆ ପାଖରୁ ଦେବି ବୋଲି ଶାଗୁଣା କହିଲା। ଏବଂ ଶାଗୁଣା କଥା ଦେବାରୁ ଟିକି ଚଢ଼େଇ ଯାଇ ତାର କହିଲା, ହଉ, ମୁଁ ଏବେ ଯାଉଛି ଏବଂ କୁଆକୁ ସହିତ କଥା ହେବି, କୁଆ କ'ଣ କହୁଛି ତାପରେ ତମକୁ କହିବି। ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଆସି କୁଆର ଘର ପାଖରେ ପହଞ୍ଚିଗଲା ଏବଂ କୁଆକୁ ପଚାରିଲା, ଆରେ କୁଆ, ମୋର ପିଲାମାନଙ୍କୁ କେଉଁଠି ଲୁଚେଇକିନା ରଖିଛୁ, ତୁ ମୋତେ ଦେ। ତାପରେ କୁଆ କହିଲା, ତୋର ପିଲାମାନଙ୍କୁ ମୁଁ ଲୁଚେଇକିନା ରଖିଛି, ତୁ ଯଦି ତୋର ପିଲାମାନଙ୍କର ଭଲ ଚାହୁଁ ତାହେଲେ ମୋତେ ଗୋଟେ କାମ କର। ତାପରେ ଟିକି ଚଢ଼େଇ ଆଉ କୁଆ ଆସି ଟିଆ ପାଖରେ ପହଞ୍ଚିଲେ ଏବଂ ଟିଆ କହିଲା, ଆରେ କୁଆ, ତୋର ଟିକି ଚଢ଼େଇର ପିଲାମାନଙ୍କୁ ତୁ ଦେଇଦେ ଏବଂ ଟିକି ଚଢ଼େଇର ପିଲାମାନଙ୍କୁ ଦେଇଦେ। ସେପଟେ ଶାଗୁଣା ଆସି କୁଆକୁ ଏକାଥରେ ମାରିଦେଲା ଏବଂ କୁଆ ତାର ମରିଗଲା। ଏବଂ ମରିଗଲା ପରେ ଟିଆ କହୁଥାଏ, ଆରେ ଶାଗୁଣା ଭାଇ, କୁଆ ତ ମରିଗଲା। ଶାଗୁଣା କହୁଥାଏ, ହଁ, ମୁଁ ପରା ତାକୁ ମାରିଦେଲି, ତୁମେ ଆଉ କ'ଣ କହୁଛ? ଶାଗୁଣା କହୁଥାଏ, ନା, ସିଏ ମରିଛି ଭଲ ହୋଇଛି ଏବଂ ସିଏ ମରିବା ଦରକାର। ଟିକି ଚଢ଼େଇ କହୁଥାଏ, ହଁ, ଭଲ ହୋଇଛି, ସିଏ ମରିଲେ ଆମର ପିଲାମାନଙ୍କୁ ଆମେ ଫେରି ପାଇବା। ଏବଂ ଶାଗୁଣା ତାର ପିଲାମାନଙ୍କୁ ଟିକେ ଗଲା ଏବଂ ଗଲା ପରେ ତାର ଟିକି ଚଢ଼େଇ, ପାରା ଆଉ ଟିଆ, ଶାଗୁଣା ବସି ଗୋଟିଏ ଜାଗାରେ ନିଆଁ କରି ସେକୁଥାନ୍ତି। ଏବଂ ତାପରେ ଟିକି ଚଢ଼େଇ
ପିଲାମାନଙ୍କୁ।